ପୁଣି କେନ୍ଦ୍ରାପଡ଼ାରେ ଖଟୁଲି ବାବା। ସାରଥୀ ପରେ ଖଟୁଲି ବାବା। ମହିଳାଙ୍କ ମଥାରେ ସିନ୍ଦୁର ମାରି କରୁଥିଲେ ସୁନା ଚୋରି। କେନ୍ଦ୍ରାପଡ଼ା ଡେରାବିଶରେ ସାରଥୀ ବାବାଙ୍କ ପରେ ଏବେ ଖଟୁଲି ବାବା। ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ବିଧବା ଯୋଗ ଓ ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି ବୋଲି କହି ଲୁଟୁଛନ୍ତି ସୁନା ଅଳଙ୍କାର। ଖଟୁଲି ବାବା ବିକ୍ରମ ସ୍ୱାଇଁ ନାମକ ଜଣେ ଭଣ୍ଡ ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁରେ ଜଣେ ମହିଳା ଦମୟନ୍ତୀ ରାଉତଙ୍କୁ ଠକି ସୁନା ମୁଦି ନେଇଯାଇଥିବା ଅଭିଯୋଗ ଡେରାବିଶ ଥାନାରେ ହୋଇଛି। ଦମୟନ୍ତୀ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ତାଙ୍କର ବିଧବା ଯୋଗ ଥିବାର ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଅପମୃତ୍ୟୁ ହେବ ବୋଲି କହି ଡରାଇଥିଲେ। 2 ମିନିଟ୍ ଭିତରେ ସୁନା ଦାନ କଲେ ବାବା ଗ୍ରହମାନଙ୍କ ସହ ଲଢ଼ି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି କହିଥିଲେ। ମହିଳା ଜଣକ ମୁଣ୍ଡରେ ଖଟୁଲି ବାବା ସିନ୍ଦୁର ଲଗାଇବା ପରେ ମହିଳା ଜଣକ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ହାତରୁ ସୁନା ମୁଦି କାଢ଼ି ଦେଇଥିଲେ। ପରେ ବାବା ସେଠାରୁ ଚାଲିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକିର ଶିକାର ହେବା କଥା ଜାଣିପାରିଲେ। ପୁଣି ସେହି ଖଟୁଲି ବାବା ଓରଫ ବିକ୍ରମ ସ୍ୱାଇଁ ସେହି ଗାଁକୁ ଆସିଥିଲେ। ମହିଳା ଜଣକ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାକୁ ଧରି ଡେରାବିଶ ଥାନାକୁ ନେଇଥିଲେ ଓ ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ, ହେଠୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଆଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତୁମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଆଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ କହିଲେ?
ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ୍ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହେବ। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା ଘରକୁ ଗଲେ ବହୁତ ଖରାପ ହେବ, ଏମିତି ଖରାପ ହେରିକା ଇଏ ହେବ। ମୋତେ ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଘର ଗୃହ ପାଖରେ ହେଲା।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର? ମିଶନ ଶକ୍ତି ଗୃହ ପାଖରେ ହେଲା। ହଁ, ତାପରେ
ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତୁମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମାଆ ମାନେ ଥିଲେ।
ଆପଣଙ୍କ ଚେତା ଥିଲା ନା ନଥିଲା?
ମୋର ସେନ୍ସ ଥିଲା।
ହଁ,
ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ। ମାନେ ବୋଧ ହୁଏ କେମିକାଲ ୟୁଜ୍ କଲେ।
କିଛି କେମିକାଲ ୟୁଜ୍ କଲେ ବୋଲି ଭାବୁଛନ୍ତି କି?
ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଆଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉ ନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରା ହେଲେ?
ବାବା ଧରା ହେଲେ କ'ଣ, ଆମର ଯେଉଁ 15 ଜଣ CRP ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯେଉଁ ଜିନିଷଟା ହେଇଛି ଆମ ମାଆମାନଙ୍କ ଦ୍ୱାରା ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡ଼ାମଙ୍କ ସହିତ ହେଲା, ଆମ ମାଆମାନଙ୍କ ସହିତ ହେବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କେଉଁ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର CRP ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର CRP ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ, ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଏଠି ଆଜ୍ଞା ଆଜ୍ଞା।
ଆପଣ ଚିହ୍ନି ପାଇଲେ? ସେ ବାବାଙ୍କୁ ଚିହ୍ନି ପାଇଲେ?
ବାଡ଼ିଆ ବାଡ଼ି କରିଛନ୍ତି?
ସେଇ ବାବା, ସେଇ ବାବା।
ନା ନା, ବାଡ଼ା ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡ଼େଇବୁ କେମିତି?
ପୋଲିସ କ'ଣ ଆଣିକି ଟାଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ, ତାଙ୍କୁ କ'ଣ ମେଡ଼ିକାଲ ଫରୱାର୍ଡ଼ କରିଛନ୍ତି ଯେ ତାଙ୍କର କ'ଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ ଇଏ ହେଇଛି, କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ଗୋଳ ହେଇନି।
ତାଙ୍କ ଯାଦୁ ହେଇଛି ଜଣେ।
ଆମେ ତ ମହିଳାମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଏଇ ଠକେଇ ବାବା ଯୋଉ କଲେ, କ'ଣ ବର୍ତ୍ତମାନ ଚାହୁଁଛନ୍ତି?
କଣ ସମାଜକୁ ବାର୍ତ୍ତା ଦେବେ?
କ'ଣ ଆଗକୁ?
ବାର୍ତ୍ତା କ'ଣ ଦେବୁ? ଆମକୁ ସରକାର ଦେଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରିବାକୁ, ଆମେ ମହିଳାମାନଙ୍କୁ ସୁଦୃଢ଼ କରିବୁ, ସୁରକ୍ଷା ଦେବୁ। ଆଉ ଆମ ସହିତ ଏଇ ଜିନିଷ ହେଉଛି, ଆମକୁ ବି ପ୍ରୋଟେକ୍ସନ୍ ଠିକ୍ସେ ମିଳୁନି, ଆମେ କ'ଣ ସୁରକ୍ଷା?
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।